ଉଚ୍ଛେଦ ପାଇଁ ଯାଇ ଆକ୍ରମଣର ଶିକାର ତହସିଲଦାର। ତହସିଲଦାର ଆହତ। ମୟୂରଭଞ୍ଜ ଜିଲ୍ଲା କୁଳିଅଣା ତହସିଲଦାରଙ୍କୁ ପାଣି ବୋତଲରେ ଆକ୍ରମଣ। ସାର୍ଟ ଟାଣି ଛିଡ଼ିବା ସହ ଘୋଷାଡ଼ି ଘୋଷାଡ଼ି ରାସ୍ତାରେ ଟାଣିବା ଘଟଣା। ଏହା ସହ ଜବରଦଖଲକାରୀଙ୍କ ହଟିଲା ବିକ୍ଷୋଭ। ଆଜି ମୋଟ 5ଟି ଘର ଉଚ୍ଛେଦ ହୋଇଛି। କୁଳିଅଣା ତହସିଲଦାରଙ୍କୁ ପାଣି ବୋତଲରେ ଆକ୍ରମଣ, ସାର୍ଟ ଟାଣି ଚିରିବା ସହ ଘୋଷାଡ଼ି ଘୋଷାଡ଼ି ରାସ୍ତାରେ ଟାଣିବା ଘଟଣା। ପୋଲିସ ଉପସ୍ଥିତିରେ ଘଟିଛି ଦୁର୍ଭାଗ୍ୟଜନକ ଘଟଣା। ଘଟଣା ମଧ୍ୟରୁ କୁଳିଅଣା ଥାନା ପର୍ଯ୍ୟନ୍ତ 600 ମିଟର ଘୋଷାଡ଼ି ଘୋଷାଡ଼ି ନେଲେ ଉତ୍ତ୍ୟକ୍ତ ଗ୍ରାମବାସୀ। ସେପଟେ ଥାନାରୁ ତହସିଲଦାର ହସ୍ପିଟାଲ ଯାଇ ଡାକ୍ତରଙ୍କର ନେଲେ ପରାମର୍ଶ। ତେବେ ଆକ୍ରମଣର ତହସିଲଦାରଙ୍କ ଶରୀରରେ ଆଘାତ ହୋଇଛି। ସେପଟେ କିନ୍ତୁ ଏନେଇ ଥାନାରେ ଲିଖିତ ଏତଲା ଦେଇନାହାନ୍ତି। ପୋଲିସ ସହ ଆଲୋଚନା ପରେ ମାମଲା ଦେବେ ବୋଲି ସୂଚନା ଦେଇଛନ୍ତି ତହସିଲଦାର। ଘଟଣା ଅନୁସାରେ ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ କୁଳିଅଣା ବ୍ଲକର ତିତିରି ଅଞ୍ଚଳରେ ସରକାରୀ ଜମିରେ ଜବରଦଖଲ ଉଚ୍ଛେଦ ନେଇ ଦେଇଥିଲେ ସୂଚନା। ପ୍ରଥମ ପର୍ଯ୍ୟାୟରେ ଭଙ୍ଗାଯାଇଛି 5ଟି ଘର। ସରକାରୀ ଜାଗାରେ ଦୀର୍ଘ ବର୍ଷ ଧରି କରିଥିଲେ 130 ଘର। ଭଙ୍ଗାରୁଜାକୁ ନେଇ ବିରୋଧ ସହ ତାତିଥିଲେ ଗ୍ରାମବାସୀ। ନିଆଁ ଜାଳି ବାଉଁଶ ବାନ୍ଧି ଉତ୍ତ୍ୟକ୍ତ ଲୋକଙ୍କ ଦ୍ୱାରା 18 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। ଘଟଣାସ୍ଥଳରେ କୁଳିଅଣା ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲା। କିନ୍ତୁ ତହସିଲଦାରଙ୍କ ଉଚ୍ଛେଦକୁ ବିରୋଧ କରିଥିଲେ ଓ ସାମାନ୍ୟ କଥାବାର୍ତ୍ତାରୁ ତୁ ତୁ ମେ ମେ ହୋଇଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ମାଡ଼ ସହ ଟଣାଓଟରା କରିଥିଲେ ମହିଳା ଓ ପୁରୁଷ। ତେବେ ଏନେଇ ତହସିଲଦାର ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ କିମ୍ବା ଥାନାରେ କୌଣସି ଅଭିଯୋଗ କରିନଥିବା ବାରିପଦା ସଦର ପୋଲିସ ଏସ୍ଡିପିଓ ପ୍ରଭାତ ମଲ୍ଲିକ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ତହସିଲଦାରଙ୍କୁ ମଧ୍ୟ ମାଡ଼ ଗୋଟେ ଆସିଛି ଘଟଣା ସାମ୍ନାକୁ, ଭିଡ଼ିଓ ଭାଇରାଲ ହେବା ଲାଗିଛି ଏବଂ ମହିଳାମାନେ ମଧ୍ୟ ଅଭିଯୋଗ କରିଛନ୍ତି।
ଆଜି ଆମର ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ତରଫରୁ ତିତ୍ରି ଅଞ୍ଚଳରେ ଯେଉଁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି, ସେଠି ଏଭିକ୍ସନ୍ ପ୍ରୋସେସଟା ଥିଲା ଆଜି। ସେଥିପାଇଁ ଆମର ଗୋଟେ ପ୍ଲାଟୁନ୍ ଫୋର୍ସ ଡିପ୍ଲୟମେଣ୍ଟ ଥିଲେ, ଲୋକାଲ୍ ଅଫିସର ବି ଥିଲେ, ମୁଁ ବି ଆମେ ଆସିଥିଲି। ତେଣୁ ସେମାନେ ଯେଉଁମାନେ ଘର କରି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଅଛନ୍ତି, ସେମାନେ ଚାହୁଁନଥିଲେ ଯେ ସେମାନଙ୍କୁ ଉଠିବା ପାଇଁ। କିନ୍ତୁ କେତେଟା 5ଟା ଘର ଅଲରେଡ଼ି ତାଙ୍କୁ ନୋଟିସ୍ ହେଇଥିଲା। ସେମାନେ 5ଟା ଘର ଯେଉଁ ସେମାନେ ଅଲରେଡ଼ି ଜିନିଷପତ୍ର ବାହାର କରିଦେଇଥିଲେ, ସେଇ 5ଟା ଘରରୁ 4ଟା ଘର ଆମର ଏଭିକ୍ସନ୍ କରାହେଇଛି। ଆଉ ସେଠି ଲୋକମାନେ ଯେହେତୁ ଚାହୁଁନଥିଲେ, ଯେହେତୁ ଘରେ ବହୁତ ଦିନ ହେଲାଣି କରିକି ରହିଛନ୍ତି ସେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ, ସେମାନେ ରାସ୍ତାର ଉପରକୁ ପଳେଇ ଆସିକି ରାସ୍ତାରୋକ ଜଷ୍ଟ ଏଇ କିଛି ଦିନ କିଛି ସମୟ ପାଇଁ ବସିଥିଲେ। ତାପରେ ତହସିଲଦାର ଆଉ ଆମେ ସମସ୍ତେ ସେଠି ରହିକି ତାଙ୍କୁ ବୁଝାବୁଝି କଲା ପରେ, ଲୋକାଲ୍ କିଛି ଲିଡ଼ର ବି ଥିଲେ, ବୁଝାବୁଝି କଲା ପରେ ସେ ଓହରି ଯାଇଥିଲେ। ଆଉ ବର୍ତ୍ତମାନ ସିଚୁଏସନ୍ ତ ଠିକ୍ ଅଛି।
ତହସିଲଦାରଙ୍କୁ ଟଣାଓଟରା କଲେ ଏବଂ ଯେଉଁ ପାଣି ବୋତଲରେ ମାଡ଼, ତାକୁ ନେଇ କୌଣସି
ସେଇଟା ଏଇ ଯେଉଁ ସେ ସ୍ପଟ୍ରେ ସେ ଯେଉଁ କାହିଁକି ତାଙ୍କ ତରଫରୁ କିଛି ଏପର୍ଯ୍ୟନ୍ତ ଆମକୁ କିଛି ଲେଖା ଆସିନି କି ଆମକୁ ଇଣ୍ଟିମେସନ୍ କେହି ଦେଇନାହାନ୍ତି। ଆଉ ଆମେ ସେଇଟାକୁ ଦେଖୁଛୁ ତଦନ୍ତ।
ପୋଲିସ ସମ୍ମୁଖରେ ତାଙ୍କୁ ମାଡ଼ ହେଇଛି, ପୋଲିସ ତରଫରୁ କିଛି?
ନାଇଁ, ସେମିତି କିଛି ହେଇନି। ପୋଲିସ ତରଫରୁ ମାନେ ସେମିତି କିଛି କାହିଁ ରିପୋର୍ଟ କିଛି ଆସିନି। ମୁଁ ଭେରିଫାଏ କରିବି, ଯଦି ସେମିତି କିଛି ହେଇଥାଏ ଯାହା ଆକ୍ସନ୍ କରିବା କଥା କରାଯିବ।
ତେବେ ଭୂମିହୀନ ପରିବାରକୁ ବର୍ଷା ଋତୁରେ ଉଚ୍ଛେଦ କରାଗଲେ ପିଲାଛୁଆଙ୍କୁ ଧରି ଏବେ ଆଶ୍ରୟ ନେବେ କୋଉଠି? ତେଣୁ ମାନବିକତା ଦୃଷ୍ଟିରୁ ବର୍ଷା ଋତୁରେ ଏଭଳି ପଦକ୍ଷେପରୁ କ୍ଷାନ୍ତ ରହିବାର ଆବଶ୍ୟକତା ଦେଖାଦେଇଛି। ଅନ୍ୟପଟେ ଉଚ୍ଛେଦ ପୂର୍ବରୁ ଜବରଦଖଲକାରୀ ଭୂମିହୀନ ପରିବାରଗୁଡ଼ିକୁ ଉପଯୁକ୍ତ ଭାବେ ଥଇଥାନ ପାଇଁ ପ୍ରତିଶ୍ରୁତି ଗ୍ରହଣର ଆବଶ୍ୟକତାକୁ ଉପଲବ୍ଧି ନ କରି ମନମୁଖୀ କାର୍ଯ୍ୟାନୁଷ୍ଠାନର ବିରୋଧ କରିଥିଲେ ବାସିନ୍ଦାମାନେ। ମୟୂରଭଞ୍ଜରୁ ବିଭୂତି ରାଉତଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।